ଭାରତର ଶାଣିତ ବୋଲିଂ, ପାକିସ୍ତାନ ଧରାଶାୟୀ ହୋଇଛି। 191 ରନ୍ରେ ଅଲ୍ ଆଉଟ୍ ହୋଇଛି ପାକିସ୍ତାନ। ଭାରତ ଆଗରେ 192 ରନ୍ର ଟାର୍ଗେଟ ଦେଇଛି ପାକିସ୍ତାନ। ସିରାଜ, କୁଲଦୀପ, ବୁମରା, ପାଣ୍ଡ୍ୟାଙ୍କ ଘାତକ ବୋଲିଂ ଆଜି ନଜରକୁ ଆସିଛି। ସମସ୍ତେ ନେଇଛନ୍ତି ଦୁଇଟି ଲେଖାଏଁ ୱିକେଟ୍। 155 ରନ୍ରେ ତିନି ୱିକେଟ୍ ହରାଇଥିଲା ପାକିସ୍ତାନ, ଆଉ 36 ରନ୍ରେ ସାତ ୱିକେଟ୍ ହରାଇଲା ପାକିସ୍ତାନ। ବାବର ଆଜମକୁ 50 ରନ୍ରେ ଆଉଟ୍ କଲେ ସିରାଜ। ସୌଦ ସକିଲ ଏବଂ ଇଫ୍ତିକାରକୁ କବ୍ଜା କଲେ କୁଲଦୀପ। ରିଜୱାନ ଓ ସଦାବକୁ ବୋଲ୍ଡ କଲେ ବୁମରା। ଆଜି ଯେମିତି ଘାତକ ବୋଲିଂ ଆଜି ନଜରକୁ ଆସିଛି ଭାରତର, ତିନି ଜଣ ଯୋଉ ୱିକେଟ୍ ଗୁଡ଼ିଏ ଯାଇଛି, ସମସ୍ତେ ନେଇଛନ୍ତି ଦୁଇଟି ଲେଖାଏଁ ୱିକେଟ୍। ବିଶେଷ କରି ସିରାଜ, କୁଲଦୀପ, ବୁମରା ଏବଂ ପାଣ୍ଡ୍ୟାଙ୍କ ଘାତକ ବୋଲିଂ ଆଜି ନଜରକୁ ଆସିଛି। ଯେମିତି ଭାବରେ ଆଜି ପତନ ରହିଥିଲା ୱିକେଟ୍ର, 36 ରନ୍ରେ ସାତ ୱିକେଟ୍ ହରାଇଥିଲା ପାକିସ୍ତାନ। ବାବର ଆଜମକୁ 50 ରନ୍ରେ ଆଉଟ୍ କଲେ ସିରାଜ। ସୌଦ ସକିଲ ଏବଂ ଇଫ୍ତିକାରକୁ କବ୍ଜା କଲେ କୁଲଦୀପ। ରିଜୱାନ ଓ ସଦାବକୁ ବୋଲ୍ଡ କଲେ ବୁମରା। ପୂର୍ବରୁ ବି ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ବହୁତ ଅଧିକ କ୍ରେଜ୍ ଦର୍ଶକଙ୍କ ଭିତରେ। ଆଜି ବି ଷ୍ଟାଡିୟମ ରହିଥିଲା ପୁରା ଖଚାଖଚ ଫୁଲ୍ ଏବଂ ଦେଖିବାକୁ ମିଳିଥିଲା ଭାରତର ଘାତକ ବୋଲିଂ। ପାକିସ୍ତାନ ଧରାଶାୟୀ ହୋଇଛି, 191 ରନ୍ରେ ଅଲ୍ ଆଉଟ୍ ହୋଇଛି ପାକିସ୍ତାନ। ଭାରତ ଆଗରେ 192 ରନ୍ର ଟାର୍ଗେଟ ଦେଇଛି ପାକିସ୍ତାନ। ଏନେଇକି ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜିର ଯୋଉ ଟାର୍ଗେଟ, ସେ ଟାର୍ଗେଟ ଭାରତ ପାଇଁ କଣ କେମିତି ଦେଖୁଛନ୍ତି ଆପଣ?
ବିଶେଷ ଅଡୁଆ ହବା କଥା ନୁହେଁ। ଆମେ କେବଳ ଟିକିଏ ଯତ୍ନବାନ ଆଫ୍ରିଦିଙ୍କର ପ୍ରାରମ୍ଭିକ ସ୍ପେଲ, ଯଦି ଆମେ ତାଙ୍କ ପ୍ରାରମ୍ଭିକ ସ୍ପେଲ ବିଶେଷ ଅସୁବିଧାରେ ବା ତାଙ୍କୁ ୱିକେଟ ଯଦି ଆମେ ନ ଦିଏ ତାଙ୍କ ପ୍ରଥମ ସ୍ପେଲରେ, ଆଉ ପ୍ରଥମ 10 ଓଭର ଯଦି ଆମେ ଆରାମସେ ଖେଳୁଛେ, କାରଣ ଟାର୍ଗେଟ ବେଶୀ ବଡ ନୁହେଁ, 50 ଓଭର ଆମ ହାତରେ ରହିଛି, ସେଟ୍ ବ୍ୟାଟିଂ ରହିଛି। ଗତ ଦୁଇଟି ଯାକ ମ୍ୟାଚରେ ଆମର ପ୍ରଥମ ଧାଡ଼ିର ବ୍ୟାଟର ମାନେ ପ୍ରାୟତଃ ସ୍କୋର କରିଛନ୍ତି। ଆଫଗାନିସ୍ତାନ ବିପକ୍ଷରେ ରୋହିତଙ୍କ ପାଖରୁ ବଡ ସ୍କୋର ଆସିଥିଲା। ରାହୁଲ, ବିରାଟ କୋହଲି ସମସ୍ତେ ଭଲ ଖେଳୁଛନ୍ତି। ତା ସହିତ ଶୁଭମନଙ୍କର ଆଜି ଆଗମନ ଘଟିଛି। ତେଣୁ ଯଦି ପ୍ରାରମ୍ଭିକ ଝଟକା ଆମେ ନ ହଉଛି ଆମ ଦଳର, ବା ଯଦି ଆମ ଓପନର ମାନେ ବିଶେଷ ତରତର ନ ହଉଛନ୍ତି, ଆରାମସେ ଖେଳିବା ଦରକାର। ଶାହିନ ଶାହ ଆଫ୍ରିଦିଙ୍କୁ ଟିକେ ଜଗିବା ଦରକାର। ତାଙ୍କ ପ୍ରଥମ ସ୍ପେଲ ଯଦି ଆମେ ବାହାର କରି ନଉଛୁ, ଭାରତୀୟ ବ୍ୟାଟର ମାନେ ଯଦି ବାହାର କରି ନଉଛନ୍ତି, ତାହେଲେ ଅଡୁଆ ହବା କଥା ନୁହେଁ। ଇଏ ମ୍ୟାଚ 35 ଓଭର ଭିତରେ, ମୋର ଯାହା ଆକଳନ, 35 ଓଭର, ଭାରତୀୟ ଇନିଂସର 35-36 ଓଭର ଭିତରେ ଏଇ ମ୍ୟାଚ ସରିଯିବା ଦରକାର।
ଆଚ୍ଛା ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଭାବରେ ପାକିସ୍ତାନର ପ୍ରଦର୍ଶନ ରହିଲା ଫାର୍ଷ୍ଟ ହାଫରେ, ଯେମିତି ଭାବରେ ପାକିସ୍ତାନର ବ୍ୟାଟିଂକୁ ଦେଖିଲେ ଦର୍ଶକ, ପାକିସ୍ତାନର କଣ ଅସୁବିଧା ହେଲା, ବ୍ୟାଟର ମାନଙ୍କର କଣ ଅସୁବିଧା ହେଲା, ପ୍ଲେୟରଙ୍କର ଅସୁବିଧା କଣ ହେଲା ଯେ 36 ରନରେ ସାତ ୱିକେଟ ହରାଇଦେଲା ପାକିସ୍ତାନ?
କଣ ଅସୁବିଧା ହେଲା ସେମାନେ ଆକଳନ କରିବେ। ଇଏ ତ ହଉଛି ଆନ୍ତର୍ଜାତିକ କ୍ରିକେଟର, ଏଇଟା ତ ହଉଛି ମଜା। ଆପଣ କେବେ ବି ମ୍ୟାଚ ସରିଲା ପର୍ଯ୍ୟନ୍ତ ବା ଆପଣଙ୍କର ଯାହା ଦାୟିତ୍ୱ ତାହା ସମାପନ ନହେଲା ପର୍ଯ୍ୟନ୍ତ ଆପଣ ଖୁସିରେ ରହିବା ଉଚିତ ନୁହେଁ। ଆପଣ ଭାବନ୍ତୁ, 155 ବା 155 ରନ୍ ବେଳକୁ ଦୁଇ ୱିକେଟ ଥିଲା, ସେଇ ରନରେ ତୃତୀୟ ୱିକେଟ ପଡିଲା, ତାପରଠାରୁ ବିପର୍ଯ୍ୟୟ। ଆପଣ ଗୋଟିଏ ବଡ ଲମ୍ବା ଭାଗିଦାରୀରେ ଥିଲାବେଳେ ଆପଣ ଭାବିବା ଉଚିତ ନୁହେଁ ଯେ ଆପଣ ସୁରକ୍ଷିତ ହେଇଗଲେ। ଆପଣଙ୍କୁ ସେଇ ସୁରକ୍ଷିତ ହବାର କାମ ଶେଷ ପର୍ଯ୍ୟନ୍ତ କରିବାକୁ ପଡିବ। ଯୋଉମାନେ ସେଟ୍ ବ୍ୟାଟର ଥିଲେ, ସେମାନଙ୍କୁ ପୁରା 50 ଓଭର ଖେଳିବାର ଥିଲା। କିନ୍ତୁ ଆମ ବୋଲର ମାନେ ଏକ ବଢିଆ ପ୍ରତ୍ୟାବର୍ତ୍ତନ, ଇଏ ତ ହଉଛି ପ୍ରତିଭା ପ୍ରଦର୍ଶନର ସୁଯୋଗ। ଭାରତୀୟ ବୋଲର ମାନେ ଦେଖେଇଦେଲେ ଯେ ଅସୁବିଧା ସମୟରେ ସେମାନେ ଏକାଠି ବୋଲିଂ କରି ସମଷ୍ଟିଗତ ପ୍ରଦର୍ଶନରେ ମ୍ୟାଚକୁ କେବଳ ଫେରନ୍ତି ନାହିଁ, ମ୍ୟାଚକୁ ମଧ୍ୟ ନିଜ ନିୟନ୍ତ୍ରଣକୁ ନେଇ ଆସନ୍ତି। କେବଳ ଫେରିଲେ ନାହିଁ, ଭାରତୀୟ ବୋଲର ନିୟନ୍ତ୍ରଣକୁ ଆଣିଲେ ଏବଂ 200 ରନ୍ ଭିତରେ ଆପଣ ଅଲ୍ ଆଉଟ୍ କରିବା ପାକିସ୍ତାନକୁ ଦୁଇ ଦୁଇ ଥର। ଦେଖନ୍ତୁ, ପ୍ରଥମ ମ୍ୟାଚରେ ଆମେ ଅଷ୍ଟ୍ରେଲିଆକୁ ମଧ୍ୟ 200 ରନରେ ଅଲ୍ ଆଉଟ୍ କଲେ 200 ରନ୍ ଭିତରେ, ଏବଂ ପାକିସ୍ତାନକୁ ମଧ୍ୟ, ଯିଏ ଗତ ମ୍ୟାଚରେ ଶ୍ରୀଲଙ୍କା ବିପକ୍ଷରେ ବଡ 300 ର ବିଶାଳ ରନ୍ ପାର କରିକି ଜିତିଥିଲେ ଚେସ୍ କରିକି, ସେମାନଙ୍କୁ ଆମେ 191 ରନ୍ ଅଲ୍ ଆଉଟ୍ କଲେ। ଏହା ପ୍ରମାଣିତ ହେଉଛି ଦିନିକିଆ ବିଶ୍ୱକପର ଏଥର ଆମ ବୋଲିଂ ବାହିନୀ, ଯୋଉ ବୋଲର ମାନଙ୍କୁ ଆମର ନିଆଯାଇଛି, ଠିକଣା ନିଆଯାଇଛି, ପିଚ୍ ଅନୁସାରେ ନିଆଯାଇଛି। ଆପଣ ଦେଖନ୍ତୁ ବୁମରାଙ୍କ କଥା, 3 ଓଭର ମଧ୍ୟ ରନ୍, 3 ରନ୍ ପ୍ରତି ଓଭର ମଧ୍ୟ ଦେଇନାହାନ୍ତି, 2.71। ଦୁଇ ବିଶ୍ୱକପର ମ୍ୟାଚରେ, ଗୋଟେ ହାଇ ଭୋଲ୍ଟେଜ ମ୍ୟାଚରେ ଯଦି ଗୋଟେ ପେସ୍ ବୋଲର 2.71 ରନ୍ ହାରରେ ରନ୍ ଦିଅନ୍ତି ପ୍ରତିପକ୍ଷକୁ, ତା ସହିତ ମଧ୍ୟ ଦୁଇଟି ୱିକେଟ ବାହାର କରନ୍ତି, ସେ କେତେ ଶାଣିତ ବା କେତେ ଉନ୍ନତ ବୋଲିଂ ଥିଲା ଏଥିରୁ ଅନୁମାନ କରାଯାଇପାରେ। ଯେମିତି ଆପଣ କହୁଥିଲେ, ସମସ୍ତେ ଭାଗ କରିକି ଦି ଦୁଇଟି ୱିକେଟ ନେଇଛନ୍ତି, ଅର୍ଥାତ୍ ସମଷ୍ଟିଗତ ପ୍ରଦର୍ଶନ। ଇଏ କେବଳ ବୁମରା ଏକାକି ବାହାର କରି ଯାଇନାହାନ୍ତି କି ସିରାଜ ଏକାକି ନେଇ ଯାଇନାହାନ୍ତି ମ୍ୟାଚକୁ ବାହାର କରିକି, କୁଲଦୀପ ଏକା ବାହାର କରି ନେଇଯାଇନାହାନ୍ତି। ସମସ୍ତେ ନିଜ ଦାୟିତ୍ୱ ତୁଲେଇଛନ୍ତି ଯାହା ତାଙ୍କର ଆବଶ୍ୟକ, ଦଳ ତାଙ୍କୁ ଯୋଉଥିପାଇଁ ରଖିଛି ଏକାଦଶରେ ଅଧିନାୟକ। ଦେଖନ୍ତୁ, ଆଜି ଆମେ ଟସ୍ ଜିତିଥିଲେ ଏବଂ ରୋହିତ ନେଇଥିଲେ ପ୍ରଥମେ ଫିଲ୍ଡିଂ କରିବାର ନିଷ୍ପତ୍ତି। ଯଦି ବଡ ସ୍କୋର 350 ରନ୍ କରିଦେଇଥାନ୍ତେ, ଯୋଉ ଭାଗିଦାରୀ ମଝିରେ ସୃଷ୍ଟି ହେଇଥିଲା ପାକିସ୍ତାନ, ସେତେବେଳେ ତାଙ୍କ ଉପରେ, ରୋହିତଙ୍କ ଉପରେ ପ୍ରଶ୍ନ ଉଠିଥାନ୍ତା ଯେ ଆପଣ କାହିଁକି ପ୍ରଥମେ ବ୍ୟାଟିଂ କଲେ ନାହିଁ, ଆପଣଙ୍କ ପାଖରେ ସୁଯୋଗ ଥିଲା। ତେଣୁ ଆପଣଙ୍କର ଅଧିନାୟକଙ୍କର ନିଷ୍ପତ୍ତିକୁ ସଠିକ ସାବ୍ୟସ୍ତ କରିବାର ଯୋଉ ଦାୟିତ୍ୱ ବୋଲର ମାନଙ୍କ ଉପରେ ଥିଲା, ସେଇ ଦାୟିତ୍ୱ ନିର୍ବାହିଛନ୍ତି ଏବଂ ପୁଣି ଏକ ଚମତ୍କାର ପ୍ରଦର୍ଶନ ସମସ୍ତେ କରିଛନ୍ତି।
ତା ଛଡା ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଆମେ ଅହମ୍ମଦାବାଦର ସେ ନରେନ୍ଦ୍ର ମୋଦି ଷ୍ଟାଡିୟମ କଥା କହୁଛେ, ସେକେଣ୍ଡ ହାଫରେ ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ, ଇଭିନିଂ ଟାଇମ୍ ମ୍ୟାଚ୍ ଆରମ୍ଭ ହେବ, ସେ ସମୟରେ ଯେତେବେଳେ ଭାରତ ବ୍ୟାଟିଂ ଆରମ୍ଭ କରିବ, କୌଣସି ପ୍ରକାର ଫ୍ୟାକ୍ଟର, ସେ ଆପଣଙ୍କର ବର୍ଷା ଜନିତ ହେଉ କିମ୍ବା ଆପଣଙ୍କର କୁହୁଡ଼ି କାକର ଜନିତ ହେଉ, କିଛି ବି ଅସୁବିଧାରେ ପକେଇ ପାରେ କି ଭାରତୀୟ ପ୍ଲେୟର ମାନଙ୍କୁ?
ବର୍ଷାର ତ କୌଣସି ପ୍ରେଡିକ୍ସନ ନାହିଁ। ବର୍ଷା କଥା ଆପଣ ଭୁଲି ଯାଆନ୍ତୁ। ଆପଣ କାକର ଡ୍ୟୁର କଥା, କାକରର କଥା ଯାହା କହୁଛନ୍ତି, ବିଶେଷ କାକର ଦିନିକିଆ ବିଶ୍ୱକପରେ ଏପର୍ଯ୍ୟନ୍ତ ପଡିନାହିଁ, କାରଣ ଭାରତରେ ପ୍ରାୟତଃ ଶୀତ ଆସିନାହିଁ। ଶୀତ ଯଦି ଅଧିକ ହେଇଥାନ୍ତା, ଇଏ ଯେ ନଭେମ୍ବର, ହୁଏତ ଆମେ ଫାଇନାଲ ଯାଏଁ ଗଲା ବେଳକୁ ହୁଏତ କାକରର ଆସିବ। କିନ୍ତୁ କାକରର ଆସିଲେ ବୋଲର ମାନେ ହଇରାଣ ହେବେ, କାରଣ ତାକୁ ଓଦା ହେଲେ, ବଲ୍ ଓଦା ହେଲେ ବୋଲର ମାନେ ଗ୍ରିପ୍ କରିପାରନ୍ତିନି, ବୋଲିଂ କରିବାରେ ଅସୁବିଧା ହୁଏ। ଇଏ ବ୍ୟାଟର ମାନଙ୍କୁ ବିଶେଷ ଭାବରେ ହଇରାଣ ପକାଏ ନାହିଁ। ବଲ୍ ବରଂ ଅଧିକ ସ୍କିଡ୍ ହେଇକି ଠିକଣା ପେସରେ ଆସେ ବ୍ୟାଟର ମାନଙ୍କ ସକାଶେ। ଇଏ ଫାଇଦା ବ୍ୟାଟର ମାନଙ୍କ ପାଇଁ ହବ। ତେଣୁ ଯେହେତୁ ଆମେ ବୋଲିଂ କରିବାର ନାହିଁ, ଆମ ବୋଲିଂ ସରିଯାଇଛି, ଯଦି ବି କାକରର ଭୂମିକା କିଛି ରହେ, ଯଦି ଅହମ୍ମଦାବାଦରେ କାକର ପଡେ ରାତିରେ, ହଇରାଣରେ ପଡିବେ ପାକିସ୍ତାନୀ ବୋଲର, କାରଣ ସେମାନଙ୍କ ବଲ୍ ଓଦା ହେଇଗଲେ ଧରିବା, ଗ୍ରିପ୍ କରିକି ବଲ୍ ବୋଲିଂ କରିବାରେ ଟିକେ ଅସୁବିଧା ହୁଏ। କିନ୍ତୁ ମୁଁ କାହିଁ ଭାବୁନାହିଁ ଯେ ପ୍ରଥମରୁ ଏପର୍ଯ୍ୟନ୍ତ ଯୋଉ ମ୍ୟାଚ୍ ଗୁଡିକ ହେଲାଣି ବିଶ୍ୱକପରେ, ଏଥର ବିଶେଷ କାକରର ପ୍ରଭାବ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନି କୌଣସି ମ୍ୟାଚରେ। ଆଜି ମଧ୍ୟ ବିଶେଷ ମିଳିବ ନାହିଁ, ସମାନ ରହିବ ପିଚ୍, ବିଶେଷ ପିଚରେ ପରିବର୍ତ୍ତନ ହବାର ନାହିଁ। କିନ୍ତୁ ଶାହିନ ଶାହ ଆଫ୍ରିଦିଙ୍କୁ ଟିକେ ଜଗିବାର ଅଛି। ପ୍ରାରମ୍ଭିକ ସଫଳତା ଆମେ ଆମକୁ ଦବା ପାଇଁ ହବ ନାହିଁ ପାକିସ୍ତାନକୁ। ଆମେ ପ୍ରାରମ୍ଭିକ ସଫଳତା ଦେବା ନାହିଁ, ଆମେ ତରତର ହେବା ନାହିଁ। 50 ଓଭରର ମ୍ୟାଚ୍ ଅଛି, 192 ରନ୍ ଟାର୍ଗେଟ, ଇଏ କିଛି ନୁହେଁ। 35-36 ଓଭରରେ ମ୍ୟାଚ୍ ଭାରତୀୟ ଦଳ ସାରିବେ ବୋଲି ମୋର ବ୍ୟକ୍ତିଗତ ଅନୁମାନ।
ଆଜ୍ଞା, ଆଚ୍ଛା, ଆମର ଟିମ୍ ଇଫୋର୍ଟକୁ ବ୍ୟାଟିଂ ଲାଇନରେ କ'ଣ କିଛି ଆଉ କିଛି ଷ୍ଟ୍ରେନ୍ଥେନ୍ କରିବାର ଆବଶ୍ୟକତା ଅଛି କି, ନା ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଯେମିତି ଖେଳୁଛନ୍ତି ସେଇ ହିସାବରେ ପ୍ରଦର୍ଶନ ଜାରି ରଖିଲେ ହିଁ ଠିକ୍ ହେବ?
ନାଇଁ, ପରିବର୍ତ୍ତନ ତ ହେଇସାରିଛି ନା। ଆମେ ଯୋଉ ଦୁଇଟି ମ୍ୟାଚ୍ ଖେଳିଲେ, ସେ ଦୁଇଟି ମ୍ୟାଚ୍ ଠାରୁ ଗୋଟିଏ ପରିବର୍ତ୍ତନ ହେଇଛି। ଇଶାନ କିଶାନଙ୍କ ସ୍ଥାନରେ ଶୁଭମନ ଗିଲ୍ ଆସିଛନ୍ତି। ତେଣୁ ପରିବର୍ତ୍ତନ ତ ହେଇସାରିଛି। ତେଣୁ ସେ ଯେତେବେଳେ ଫିଟ୍ ହେଇକି ଫେରିକି ଆସିଲେ, ତାଙ୍କୁ ଦଳରେ ଗ୍ରହଣ କରାଯାଇଛି। ସେ ଯେହେତୁ ଏଇ ବିଶ୍ୱକପକୁ ଆସିବା ପଥରେ ପ୍ରାୟ ଗତ 10, 12, 11 ମାସ ଭିତରେ ଶୁଭମନ ଅତ୍ୟନ୍ତ ଚମତ୍କାର ଫର୍ମରେ ଗତି କରୁଥିଲେ। ତିନୋଟି ଯାକ ଫର୍ମାଟରେ, ଟେଷ୍ଟ ହଉ, ଦିନିକିଆ ହଉ, ଟି20ରେ ବଢିଆ ରନ୍ କରିଛନ୍ତି। ତେଣୁ ସେ ବଢିଆ ଫର୍ମରେ ଅଛନ୍ତି। ତେଣୁ କେତେ ଦୂର ଡେଙ୍ଗୁ ପରେ ସେ ଫେରିଛନ୍ତି, ପ୍ରଥମ ମ୍ୟାଚ୍ ଏଠି ତାଙ୍କର ହବା ପାଇଁ ଯାଉଛି ବିଶ୍ୱକପରେ, ତେଣୁ କେମିତି ଖେଳୁଛନ୍ତି ସେ ଦେଖିବାକୁ ପଡିବ। କିନ୍ତୁ ଗୋଟିଏ ପରିବର୍ତ୍ତନ ଆମେ କରିଛେ ଏଇ ମ୍ୟାଚ୍ ପାଇଁ। ମୁଁ ଭାବୁଛି ଯୋଉ ଫର୍ମ ନେଇକି ପ୍ରଥମ 4-5 ବ୍ୟାଟର ଅଛନ୍ତି, ସେମାନେ ବାହାର କରି ନେବା ଦରକାର। ଗୋଟିଏ ଆଶଙ୍କା, ଯଦି ପ୍ରାରମ୍ଭିକ ବିପର୍ଯ୍ୟୟ ଆମେ ଭୋଗୁଛେ ବା ପ୍ରାରମ୍ଭିକ ବିପର୍ଯ୍ୟୟ ଯଦି ହଉଛି ଭାରତୀୟ ଦଳରେ, ତାହେଲେ ଆମର ଯୋଉ ଲୋଅର ହାଫ ବ୍ୟାଟର ଏପର୍ଯ୍ୟନ୍ତ ଏକ୍ସପୋଜ ହେଇନାହାନ୍ତି, ସେମାନେ ଖେଳିବାର ସୁଯୋଗ ପାଇନାହାନ୍ତି। ତେଣୁ ତାଙ୍କ ଆଡକୁ, ତାଙ୍କ ପର୍ଯ୍ୟନ୍ତ ଏ ମ୍ୟାଚକୁ ନବା ଦରକାର ନାହିଁ, ଯେହେତୁ ବଡ ସ୍କୋର ନୁହେଁ। ତେଣୁ ସେ ସୁଯୋଗ ପାକିସ୍ତାନୀ ବୋଲର ମାନଙ୍କୁ ସେ ସୁଯୋଗ ଦବା କଥା ନୁହେଁ।
ନିହାତି। ତାମାନେ ଆମେ ଆଶା କରିବା ଶ୍ରୀଯୁକ୍ତ ମହାପାତ୍ର କି ପ୍ରଥମରୁ 4-5 ପ୍ଲେୟର ହିଁ ମ୍ୟାଚଟାକୁ ଜିତି ନେବେ ବୋଲି ଆମେ ଆଶା ରଖିବା। ଯୋଉ ଟାର୍ଗେଟ ରହିଛି 192 ରନର, ସେ ଟାର୍ଗେଟରେ ସେମାନେ ପହଞ୍ଚିଯିବେ ବୋଲି ଆମେ ଆଶା କରିବା ଏବଂ ସେଇ ଟାର୍ଗେଟ ଦେଖିବା ପାଇଁ ବର୍ତ୍ତମାନ ସମସ୍ତେ ବ୍ୟଗ୍ର ଅଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆଲୋଚନାରେ ଭାଗ ନେଇଥିବାରୁ। ଯେମିତି ଭାବରେ ଭାରତର ଘାତକ ବୋଲିଂ ଆଜି ନଜରକୁ ଆସିଥିଲା, ପାକିସ୍ତାନ ହୋଇଯାଇଥିଲା ଧରାଶାୟୀ। 191 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ପାକିସ୍ତାନ ଏବଂ ଭାରତ ଆଗରେ ଏବେ 192 ରନ୍ର ଟାର୍ଗେଟ ଦେଇଛି ପାକିସ୍ତାନ। ସିରାଜ, କୁଲଦୀପ, ବୁମରା, ପାଣ୍ଡ୍ୟାଙ୍କ ଘାତକ ବୋଲିଂ ଆଜି ନଜରକୁ ଆସିଛି। କୁଲଦୀପ ଓ ଜାଡେଜାଙ୍କୁ ବି ଦୁଇ ଦୁଇଟି ୱିକେଟ୍, ସମସ୍ତେ ନେଇଛନ୍ତି ଦୁଇ ଦୁଇଟି ଲେଖାଏଁ ୱିକେଟ୍। 155 ରନ୍ରେ 3 ୱିକେଟ୍ ହରାଇଥିଲା ପାକିସ୍ତାନ ଏବଂ ଆଉ 36 ରନ୍ରେ 7 ୱିକେଟ୍ ହରାଇଦେଲା ପାକିସ୍ତାନ। ବାବର ଆଜମଙ୍କୁ 50 ରନ୍ରେ ଆଉଟ୍ କଲେ ସିରାଜ ଏବଂ ସୌଦ ସକିଲ ଇଫତିକାରକୁ କବ୍ଜା କଲେ କୁଲଦୀପ। ରିଜୱାନ ଓ ସଦାବକୁ ବୋଲ୍ଡ କଲେ ବୁମରା।
ଯେମିତି ଭାବରେ ପ୍ରଦର୍ଶନ ଆଜି ଭାରତୀୟ ବୋଲରଙ୍କର ନଜରରେ ଆସିଛି, ନିହାତି ଭାବରେ ବ୍ୟାଟିଂ ଲାଇନ୍ ବି ସେମିତି କିଛି ନଜର ଆସିବ ବୋଲି ଆଶା ରହୁଛି। ପରବର୍ତ୍ତୀ ସମୟରେ ଯେହେତୁ ଭାରତ ବ୍ୟାଟିଂ କରିବାର ଅଛି, ଭାରତର ଯାହା ଆଶା ରହୁଛି ଖେଳାଳିମାନଙ୍କ ଠାରୁ କି ପ୍ରଥମ 4ରୁ 5ଟି ୱିକେଟ୍ ମଧ୍ୟରେ ହୁଏତ ତାଙ୍କର ଟାର୍ଗେଟ ଯାହା ଅଛି 192 ରନ୍ର, ସେ ଟାର୍ଗେଟକୁ ସେମାନେ ଫୁଲଫିଲ୍ କରିଦେଇପାରନ୍ତି। ଯେମିତି ଭାବରେ ପ୍ରଦର୍ଶନ ଲଗାତାର କିଛି ମ୍ୟାଚ୍ରେ ଭାରତର ଇମ୍ପ୍ରୁଭ୍ କରିଛି ଏବଂ ସେହି କ୍ରମରେ ଶୁଭମନ ଗିଲଙ୍କର ମଧ୍ୟ ଆଜି କମ୍ବ୍ୟାକ୍ ହୋଇଛି। ଡେଙ୍ଗୁରେ ପୀଡ଼ିତ ହେବା ପରେ ଦୁଇଟି ମ୍ୟାଚ୍ରୁ ଶୁଭମନ ବିରତ ରହିଥିଲେ। ଆଜି ଯେହେତୁ ବିଶ୍ୱକପ୍ରେ ସେ ତାଙ୍କର ମ୍ୟାଚ୍ ଆରମ୍ଭ କରୁଛନ୍ତି, ଶୁଭମନ ଗିଲଙ୍କଠାରୁ ବି ଭଲ ପ୍ରଦର୍ଶନର ବର୍ତ୍ତମାନ ଆଶା କରାଯାଉଛି। ପାକିସ୍ତାନ ଦେଇଛି ଟାର୍ଗେଟ, 192 ରନ୍ର ଟାର୍ଗେଟ ଏବଂ 191 ରନ୍ କରି ଅଲ୍ ଆଉଟ୍ ହୋଇଛି ପାକିସ୍ତାନ। ଶାଣିତ ବୋଲିଂ ପରି ସୁନ୍ଦର ପ୍ରଦର୍ଶନ ନଜରରେ ଆସିପାରେ ଆଜି ବ୍ୟାଟିଂ ଲାଇନ୍ରେ।